ନବ ଭାରତ ନିର୍ମାଣ ସେବା ପାର୍ଟି ଓସିପିଏଲ ସାମ୍ନାରେ ଆନ୍ଦୋଳନ। କିଛିଦିନ ପୂର୍ବେ ଏନ୍ଟିପିସି ଖଣି ସାମ୍ନାରେ, ଆଜି ଦିନ ସକାଳ 10ଟାରୁ ଓସିପିଏଲ ମାଇନ୍ସ ସମ୍ମୁଖରେ ନବ ଭାରତ ନିର୍ମାଣ ସେବା ପାର୍ଟି ଧାରଣା ଦେଇଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ସନ୍ତୋଷ କୁମାର ସାହୁ, ରାଜ୍ୟ ସମ୍ପାଦକ ଶ୍ରୀ ତୁଳାରାମ ଗୁରୁ, ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ରୋହିଦାସ, ସମ୍ପାଦକ ସନ୍ନ୍ୟାସୀ ସାହୁ ଏବଂ ଜିଲ୍ଲାର ଶିକ୍ଷିତ ବେକାର ଯୁବକମାନେ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ପାଉଲ ମେହେର, ଲୋକନାଥ ସତନାମୀ ଏବଂ ଅନ୍ୟାନ୍ୟ ସ୍ଥାନୀୟ ବେକାର ଯୁବକମାନେ ଏହି ଆନ୍ଦୋଳନରେ ଥିଲେ। ଶେଷରେ ଓସିପିଏଲ ଏଚ୍ଆର୍ ସଞ୍ଜୀବ ପୃଷ୍ଟି ଆସି ମେମୋରାଣ୍ଡମ୍ ଗ୍ରହଣ କରିଥିଲେ ଏବଂ ଆଶ୍ୱାସନା ଦେଇଥିଲେ। ତାପରେ ଆନ୍ଦୋଳନ କିଛି ଦିନ ପାଇଁ ସ୍ଥଗିତ କରାଯାଇଥିଲା।
ଟିକେ ଗୋଟେ ମିନିଟ୍, ମଝିରେ ମୁଁ ଡିଷ୍ଟର୍ବ କରିବି ଆପଣ। ଆମେ ଗୋଟେ ସିକ୍ୟୁରିଟିର ବି ଲାଗନୁ, ଆମେ ଗୋଟେ ସୁରକ୍ଷା କର୍ମୀର ବି ଲାଗନୁ। ଆପଣ ସେଟା କୁହନ୍ତୁ, ଏ ସିକ୍ୟୁରିଟି ସଂସ୍ଥାରେ କିଛି ନହେଲେ 25ଟା ପିଲା ବର୍ତ୍ତମାନ ଏ କରିଦିଅନ୍ତୁ, ଆମେ ପଳେଇବୁ।
ନାଇଁ, ତା ଦେହରେ ଦେଖନ୍ତୁ, ସବୁ ସିକ୍ୟୁରିଟି ସେମାନେ ବାହାର ଲୋକ ନାହାନ୍ତି। କେତେଟା ସିକ୍ୟୁରିଟି ଆପଣଙ୍କର ତାଙ୍କର ସେମିତି ଅଛନ୍ତି?
ପୁରା 100% ଅଛନ୍ତି ଆଜ୍ଞା, ପୁରା 100% ଅଛନ୍ତି। ମୁଁ ଶୁଣିଛି, ମୁଁ ଆପଣ ପୁଣି କହନ୍ତୁ ନହେଲେ।
ଆପଣ ଶୁଣିଥିବେ, ମୁଁ କହୁଛି କିଛି ଲୋକ ଆମର ଅଛନ୍ତି ଏଇଠି, ଲୋକାଲ ଏଜେନ୍ସି ଦିଆଯାଇଛି, ଯିଏକି ଆମର ଓଡ଼ିଶା ଲୋକ, ମ୍ୟାକ୍ସିମମ୍ ଓଡ଼ିଶା। କିଛି ଲୋକ ତାଙ୍କର ଦେଖନ୍ତୁ କେତେଟା ଜିନିଷରେ ସବୁ ଇଣ୍ଡଷ୍ଟ୍ରିରେ କିଛି ଲୋକ ତାଙ୍କର ସେପାରେଟ ରହିବେ। ସେଇଟାକୁ ଆମେ ଇଏ କରିପାରିବୁ। ସେଇଟା ବି 20% ଭିତରେ, 30% ଭିତରେ, ତାଠାରୁ ଅଧିକା ଟେକ୍ନିକାଲ ଲୋକ ଆଉ ଇଏ ସବୁ 30% ଭିତରେ। ବାକି ଆମର ସବୁ ଓଡ଼ିଶା ଲୋକ। ଆପଣ ଚେକ୍ କରିପାରିବେ, ଆପଣ ଇଏ କରିପାରିବେ। ଏଇଟା କେତେ ଥର ବି କଲେକ୍ଟରଙ୍କ ମିଟିଂରେ ବି ହେଇଛି, ଏମଏଲଏଙ୍କ ମିଟିଂରେ ବି ହେଇଛି, ଏମପିଙ୍କ ମିଟିଂରେ ବି ଏଇ ଜିନିଷ ବି ଆସିଛି ଯେ ଆପଣ ତ ନିଜେ ଏଠି ଥିଲେ, ଆପଣ ଜାଣିଥିବେ ଯେ ବାହାର ଲୋକ ଆମେ ଅଧିକା ଦିଆଯାଉନି। ସରକାରଙ୍କ ନିୟମ ଅନୁସାରେ ଆଗ ପ୍ରଥମେ ହେଲା ଆମର ଆଫେକ୍ଟେଡ ଲୋକ, ଯେଉଁମାନେ ଯାହାଙ୍କର ଜମି ଆଉ ଏଇଠି ଯାଇଛି, ତାପରେ ଯିଏ ରହିଲେ ଆମର ଓଡ଼ିଶାର ଲୋକ।
ଠିକ ଅଛି ସାର୍, ଗୋଟେ କଥା ଶୁଣନ୍ତୁ ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। ଆପଣ ଆମର ଡୁଲିଙ୍ଗା ମାଇନ୍ସରେ ବର୍ତ୍ତମାନ ମ୍ୟାନ୍ ପାୱାର କେତେ ପରସେଣ୍ଟେଜ ହିସାବ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଦେବି ଆପଣଙ୍କୁ କେତେ ପରସେଣ୍ଟେଜ ଠିକ ଅଛି, କେତେ ଖରାପ ଅଛି। ଏଠି ଆଜ୍ଞା ବିଶ୍ୱାସ କରନ୍ତୁ, ନହେଲେ ଆପଣ ଆଧାର କାର୍ଡ ଚେକ୍ କରିବୁ। ଆମେ ଗୋଟେ ଗୋଟେ ପିଲାର ଆଧାର କାର୍ଡ ଚେକ୍ କରିବୁ ଏ କମ୍ପାନୀରେ କାମ କରୁଥିବା ଲୋକ। ତାପରେ ଆପଣ ସେ ସମୟରେ ଯଦି ଆମେ ଆଜ୍ଞା ଏଠି ଆପଣଙ୍କୁ ଆପଣଙ୍କ ଦରମା ମାଗିବା ପାଇଁ ଆସିବୁ କି ଆପଣଙ୍କ ଦରମା ଆମକୁ ଦିଅନ୍ତୁ ଯେ ସେ ଦରମାରେ ମୋ ପରିବାର ଚଳିବ, ଆମକୁ ଦରକାର ନାହିଁ ସେଟା। ଆପଣଙ୍କ କାମ ଆପଣଙ୍କ ଜାଣନ୍ତୁ, ଆପଣ କରନ୍ତୁ। ଆମେ ସେ ଆପଣଙ୍କ ଲଜିକ ଭିତରେ ପଶିବାର ବି ନାହିଁ। ଆମକୁ ରୋଜଗାର ଦରକାର। I want to job. ଆମକୁ କିଛି ଦରକାର ନାହିଁ, ଆମକୁ ରୋଜଗାର ଦରକାର, ଆଉ କିଛି ଦରକାର ନାହିଁ। ଆପଣଙ୍କର ସେ ଏକ୍ସକ୍ୟୁଜ ଆପଣଙ୍କ ପାଖରେ ଥାଉ, ଆମକୁ କାମ କେମିତି ଦେବେ ତା ଉପରେ ଆପଣ ଚିନ୍ତା କରନ୍ତୁ। ନହେଲେ ଆପଣ ଟ୍ରେନିଂ ବାଲା ସହିତ କିମ୍ବା କାହା ସହିତ କଥା ହେବାର ରହୁଛନ୍ତି, ତା ସହିତ କଥା ହୁଅନ୍ତୁ, ଆପଣଙ୍କୁ ସର୍ଟ ଆଉଟ୍ ଦିଅନ୍ତୁ। କିଛି ନହେଲେ 20 ହଉ, 30ଟା ପିଲା ହଉ, ଆପଣ ପୁରା ତାକୁ ବର୍ତ୍ତମାନ ଇଏ କରନ୍ତୁ, ବ୍ୟବସ୍ଥା କରନ୍ତୁ। ଆମେ ଉଠି ପଳେଇବୁ। ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଆମର କିଛି କାମ ନାହିଁ, ଆମର ଅନ୍ୟ କାମ ନାହିଁ ଯେ ଆମେ ବସିକି ଆପଣଙ୍କୁ ଚିଲ୍ଲେଇବୁ। ଆମକୁ ଦରକାର ନାହିଁ ସେସବୁ, ଆମକୁ ରୋଜଗାର ଦରକାର। ଆପଣ କେମିତି କରିବେ, କୋଉ ଜାଗାରେ କରିବେ? ଆଜ୍ଞା, ଆମେ ଜାଣିଛୁ, ମାଇନିଂରେ ଆମେ ବି ପାଠ ପଢିଛୁ। ଗୋଟେ ଏକର ଜମିର ଯେତିକି କୋଇଲା ହେବ, ସେଥିରେ ଆପଣମାନଙ୍କର ଟୋଟାଲ ଗାଁର ପେମେଣ୍ଟ ହେଇଯିବ। ଆଉ ଗୋଟେ ଏକର ଜମିରେ ଯେତିକି ଅଛି, ଆପଣଙ୍କ ଟୋଟାଲ ପେମେଣ୍ଟ ଆପଣଙ୍କ କ୍ଲିୟର ହେଇଯିବ। ଏତିକି କୋଇଲା, ଏତିକି ସିମ୍ ଅଛି, ଏତିକି ମୋଟା ସିମ୍ ଅଛି, ଆମେ ଜାଣିଛୁ ଡୁଲିଙ୍ଗା ମାଇନ୍ସରେ। ଏଠି ଆପଣ ଶହ ଶହ ମିଟର ବି ଗୋଟେ ସିକ୍ୟୁରିଟି ଗାର୍ଡ ରଖିପାରିବେ, ସେତିକି ପଇସା ବି ଆପଣଙ୍କ ପାଖରେ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କୋଟି କୋଟି ଟଙ୍କା ଆପଣ ଦଉଛନ୍ତି, ଭାରତ ସରକାରକୁ କୋଟି କୋଟି ଟଙ୍କା ଦଉଛନ୍ତି, ଜିଲ୍ଲା ପ୍ରଶାସନକୁ କୋଟି କୋଟି ଟଙ୍କା ଦଉଛନ୍ତି, କିନ୍ତୁ ଗୋଟେ ପରିବାରକୁ ଖାଇବାକୁ ଗୋଟେ ସମୟ ଆପଣ ଦେଇପାରୁନାହାନ୍ତି। ଆମକୁ ସେ ଖାଇବା।
ସୁନ୍ଦରଗଡ଼ ଜିଲ୍ଲା ହେମଗିରରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।